ନମସ୍କାର ସାଙ୍ଗମାନେ, ମୁଁ ଲିଜା ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଚ୍ୟାନେଲକୁ। ଆଜି ଆସନ୍ତୁ ଦେଖିବା ପ୍ରଥମ ବିଶ୍ବ ଓଡ଼ିଆ ଭାଷା ସମ୍ମିଳନୀର ସେକେଣ୍ଡ ପାର୍ଟଟି, ଯେଉଁଟାକି ପ୍ରଥମ ପାର୍ଟଟି ମୁଁ ବହୁତ ଆଗରୁ ସେୟାର କରିଥିଲି ଆପଣମାନଙ୍କ ସହିତ। କିଛି ପ୍ରୋବ୍ଲେମ୍ ପାଇଁ ମୁଁ ସେକେଣ୍ଡ ପାର୍ଟଟା ସେୟାର କରିପାରିନଥିଲି, ଯେଉଁଟାକି ମୁଁ ଏବେ ସେୟାର କରୁଛି। ଚାଲନ୍ତୁ ଦେଖିବା। ଏଇଠି ଅଛି ଆମର ଓଡ଼ିଆ ଲେଖକ ଲେଖିକା କେଉଁମାନେ ଅଛନ୍ତି, ତାଙ୍କର ସବୁ ବହି ଗୁଡ଼ିକ ଥିଲା। ଏଇଠି ଆପଣମାନଙ୍କୁ ଦେଖିବାକୁ ମିଳିବ ଆଗରୁ କେଉଁ ଭଳି ସବୁ ମେସିନ୍ ୟୁଜ୍ କରାଯାଉଥିଲା। ଏଇଠି ଦେଖନ୍ତୁ, କାହା ସମୟରେ କେମିତି ଥିଲା ଓଡ଼ିଶା, ସେ ତାର ଗୋଟେ ଏଇଠି ମ୍ୟାପ୍ ବନାଯାଇଥିଲା। ଏଇଠି ଆମର ଓଡ଼ିଆ ସିନେମା, ମାନେ ଯେଉଁଠି ମାନେ ସବୁ ଜେନେରେସନ୍ର ଓଡ଼ିଆ ସିନେମାର ଏଇଠି ମାନେ ଲାଗିଥିଲା। ବ୍ଲାକ୍ ଆଣ୍ଡ ହ୍ୱାଇଟ୍ ପିକ୍ଚରଠୁ ଯେ ଏବେକାର ପିକ୍ଚର ସବୁ ଯାହା ଅଛି, ତାର ଗୋଟେ ସ୍କ୍ରିନ୍ରେ ଡିସପ୍ଲେ ହେଉଥିଲା। କ'ଣ ସବୁ ଓଡ଼ିଆ ମୁଭି ଅଛି, ତାର ପୋଷ୍ଟର୍ସ ଥିଲା। ଆଉ ମାନେ ବହୁତ ପୁରୁଣା ଅଭିନେତା ଓ ଅଭିନେତ୍ରୀମାନଙ୍କର ପୋଷ୍ଟର ବି ଲାଗିଥିଲା। ତ ଏଇଠି ହେଉଛି ସୀତା ବିବାହ, ଯେଉଁଟାକି ପ୍ରଥମ ଓଡ଼ିଆ ମୁଭି। କେମିତି ସବୁ ମୁଭି ସୁଟିଂ ହୁଏ, କ'ଣ ସେସବୁ ଇନଷ୍ଟ୍ରୁମେଣ୍ଟ କ'ଣ ଲାଗେ, ସେଇଗୁଡ଼ାକର ସବୁ ଏଇଠି ଲାଗିଥିଲା ଏକ୍ଜିବିସନ୍। ଏଇଠି ଯେଉଁ ମଡ଼େଲଟା ଦେଖୁଛନ୍ତି, ଏଇଟା ହେଉଛି କଳିଙ୍ଗ ଷ୍ଟୁଡ଼ିଓର ମଡ଼େଲ, ଯେଉଁଟାକି ଆଗକୁ ଏମିତି ହେବ କଳିଙ୍ଗ ଷ୍ଟୁଡ଼ିଓ। କଳିଙ୍ଗ ଷ୍ଟୁଡ଼ିଓ ଯେଉଁଟାକି ଫିଲ୍ମ ହଉ କି ସିରିଏଲ୍, ସେଇଠି ପ୍ରାୟ ସୁଟିଂ ହୁଏ। ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ନିହାତି ଜଣାଇବେ।
ରହୁଛି, ପୁଣି ନେକ୍ସଟ ଭିଡ଼ିଓରେ ଦେଖାହେବା। ନମସ୍କାର।